ନମସ୍କାର, ଜୟ ମା ମାଣିକେଶ୍ୱରୀ, ଜୟ କୋଶଲ। ମୁଇଁ ସ୍ୱାଗତ କରୁଛେଁ ପଦ୍ମ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆପଣମାନେ ଜାଣିଥିବେ, ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କାଟା କେବେ ଆସବା ଆଜ୍ଞା। ତ ଦେଖନ୍, ଏଇ ଜାଗାରେ 10 ଦିନ ଭିତରେ ତୃତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ମିଳିବ ବୋଲିକରି ଯେନ୍ଟାକି ଆମର ମୁଖ୍ୟମନ୍ତ୍ରୀ କହିଛନ୍ ଆଜ୍ଞା। ଆଜି ବଲାଙ୍ଗୀରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୁଭଦ୍ରା ଯୋଜନାକୁ ନେଇ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି, ଆଉ 10 ଦିନ ଭିତରେ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିବ ବୋଲି। ଏଥିରେ 20 ଲକ୍ଷ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ପ୍ରଦାନ କରାଯିବା ବୋଲିକରି ଯିଏକି ଆମର ମୋହନ ଚରଣ ମାଝୀ, ଯିଏକି ମୁଖ୍ୟମନ୍ତ୍ରୀ କହିଛନ୍ ଆଜ୍ଞା। ତ ଆପଣମାନେ ଏଇ ଜାଗାରେ କନଫ୍ୟୁଜ୍ ହେଇଯିବେ, ଯେନ୍ତାକି ମୁଇଁ ଆପଣମାନକେ ଆଉ ଗୋଟେ ନ୍ୟୁଜ୍ ଅପଡ଼େଟ୍ଟା ଦେଖଉଛେଁ। ଉପମୁଖ୍ୟମନ୍ତ୍ରୀ ଯେନ୍ଟା କହିଛନ୍, ନଭେମ୍ବର ଶେଷ ସୁଦ୍ଧା ଆହୁରି 20 ଲକ୍ଷ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଆଜ୍ଞା, ମୋହନ ମାଝୀ କହିଲେ ଯେ ଆଉ 10 ଦିନ ପରେ ସୁଭଦ୍ରା ଟଙ୍କାଟା ମିଲବା ବୋଲି। ତ 10 ଦିନ ପରେ କେତେ ତାରିଖ ହଉଛେ? 12 ତାରିଖ ହଉଛେ। ତ ଇଟା ହଉଛେ ସେକେଣ୍ଡ ୱିକ୍ ଆଡ଼େ ହଉଛି, ନଭେମ୍ବରର ସେକେଣ୍ଡ ୱିକ୍ ଆଡ଼େ ହଉଛେ। ଆଉ ଇ ଆଡ଼େ ଦେଖବା ବେଲେ ଉପମୁଖ୍ୟମନ୍ତ୍ରୀ ଯେନ୍ଟାକି ପ୍ରଭାତୀ ପରିଡ଼ା କହିଛନ୍ ଯେ ନଭେମ୍ବର ଶେଷ ସୁଦ୍ଧା ମିଲବା ବୋଲୁ। ଏମାନେ ତାକର ମନ୍ତ୍ରିମଣ୍ଡଳରେ କଥା ହଉଛନ୍ କି ନାଇଁ ହେବାର୍? ଯଦି ନେଇ ହେବାର୍ ବୋଲେ ହି କରି ଲୋକମାନକେ ସୂଚନା ଦେବାର କଥା। ଇ ଜାଗାରେ ଆପଣମାନେ ଦେଖିପାରୁଥିବେ, ନଭେମ୍ବର ଶେଷ ସୁଦ୍ଧା ଆହୁରି 20 ଲକ୍ଷ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଟଙ୍କା। ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ନଭେମ୍ବର ଶେଷ ସୁଦ୍ଧା ଆହୁରି 20 ଲକ୍ଷ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯିବ। ଏମାନଙ୍କୁ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟର ଟଙ୍କା ମିଳିବ। ଏଇଟା ଯେନ୍କି ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ଏ ଜାଗାରେ ଲେଖା ହେଇଛି, ଭୁବନେଶ୍ୱର, ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ଆଗାମୀ ଡିସେମ୍ବର ସୁଦ୍ଧା 20 ଲକ୍ଷ ହିତାଧିକାରୀଙ୍କୁ ମିଳିବ ପ୍ରଥମ କିସ୍ତି ଟଙ୍କା। ଏଣେ ଅଯୋଗ୍ୟ ହିତାଧିକାରୀଙ୍କ ପାଇଁ 3 ଜଣିଆ କମିଟି ଗଠିତ ହୋଇଛି। ଏହି କମିଟି ଅଯୋଗ୍ୟ ହିତାଧିକାରୀଙ୍କ ପାଇଁ ନୂଆ ଗାଇଡ଼ଲାଇନ୍ ଆଣିବେ। ସେ ଆହୁରି କହିଛନ୍ତି, ନଭେମ୍ବର ଶେଷ ସୁଦ୍ଧା ଆହୁରି 20 ଲକ୍ଷ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯିବା। ଏମାନଙ୍କୁ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିବ ବୋଲି ଯେନ୍କି ପ୍ରଭାତୀ ପରିଡ଼ା କହିଛନ୍ତି। ଆଉ ଇଆଡ଼େ ଦେଖିଲା ବେଲେ କହୁଛନ୍ ସେ ମୁଖ୍ୟମନ୍ତ୍ରୀ ଯେ ଆଉ 10 ଦିନ ପରେ ପଇସା ମିଲବା ବୋଲୁଛନ୍। ତ କାର୍ କଥାକେ ଆମେ ବିଶ୍ୱାସ କର୍ମୁ ଆଜ୍ଞା? ଇ ଜାଗାରେ ଦେଖିପାରୁଥିବେ, 10 ଦିନ ଭିତରେ ସୁଭଦ୍ରା ଟଙ୍କା। ବଲାଙ୍ଗୀର, ଆଜି ବଲାଙ୍ଗୀର ବେଲପଡ଼ାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୁଭଦ୍ରା ଯୋଜନାକୁ ନେଇ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି, ଆଉ 10 ଦିନ ଭିତରେ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟର ଟଙ୍କା ମିଳିବ। ଏଥିରେ 20 ଲକ୍ଷ ହିତାଧିକାରୀ ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ। ଏହାର 15 ଦିନ ପରେ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ବି ଯେନ୍ଟାକି ଦେମୁ ବୋଲିକରି କହୁଛନ୍। ସେ ଆହୁରି କହିଛନ୍ତି, ରାଜ୍ୟ ସରକାର ଦାଦନ ସମସ୍ୟାର ମୂଳୋତ୍ପାଟନର ଲାଗି ଯୋଜନା କରିଛନ୍ତି। ଆଜିଠାରୁ କାର୍ଯ୍ୟ ଆରମ୍ଭ ହେଲା ବଲାଙ୍ଗୀରର ବିକାଶ ଧାରା। ତ ବହୁତ ବଢ଼ିଆ କଥା, ବଲାଙ୍ଗୀରରେ ଯଦି ବିକାଶ ହଉଛେ ତ ଆମର ପଶ୍ଚିମ ଓଡ଼ିଶାରେ ହଉଛେ। ଯଦି ଭିଡ଼ିଓ ପସନ୍ଦ ଆସିଲା ତ ଭିଡ଼ିଓକେ ଗୋଟେ ଲାଇକ୍ କରିଦେଇଥାଉନ୍। ଏନ୍ତା ସୁଭଦ୍ରା ଯୋଜନାର ଅପଡ଼େଟ୍ ସହିତ ତା ସହିତ ଅନ୍ୟ କିଛି ଅପଡ଼େଟ୍ ପାଇବା ଲାଗି ଆମର ଚ୍ୟାନେଲରେ ଯଦି ଚାହୁଁଛନ୍ ତ ଆମର ଚ୍ୟାନେଲକେ ଗୋଟେ ସବସ୍କ୍ରାଇବ୍ କରିଦେଇଥାଉନ୍ ଆଉ ପାଖେ ଥିବା ବେଲ୍ ଆଇକନ୍କେ ଦବାଇ ଦେଇଥାଉନ୍। ବହୁତ ବହୁତ ଧନ୍ୟବାଦ। ମିଲମା ନେକ୍ସଟ ଭିଡ଼ିଓରେ।